ନମସ୍କାର, ନମିତା ବ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ବିଭିନ୍ନ ପ୍ରକାର ଚପ୍ କରି ଘରେ କିମ୍ବା ମାର୍କେଟରୁ କିଣି ଆଣି ଖାଇଥିବେ। ମୁଁ ଆଜି କାବୁଲି ଚଣାରେ ଚପ୍ ପ୍ରସ୍ତୁତ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଭାବୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା। କାବୁଲି ଚଣାର ଚପ୍ ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମ ମୁଁ ଏଠି କାବୁଲି ଚଣାକୁ 6-7 ଘଣ୍ଟା ପାଣିରେ ଭିଜେଇକି ରଖିଦେଇ ସିଝେଇ ଦେଇଛି। ଏଠି 2 ଖଣ୍ଡ ଆଳୁ, 3 ପିସ୍ ଆଳୁ ମୁଁ ସିଝେଇକି ରଖିଦେଇଛି। ଏଠି ଆଳୁ ଗାଜରକୁ ଗ୍ରେଟ୍ କରି ରଖିଦେଇଛି। ଏଠି ମସଲା ଭିତରେ ଏଠି ପିଆଜକୁ ଚପ୍ କରି ରଖିଛି। ଏଠି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଚପ୍ କରି ରଖିଛି। ନଡ଼ିଆକୁ ଛୋଟ ଛୋଟ କାଟି ରଖିଛି। ଧନିଆ ପତ୍ର, ଟମାଟୋ, ଏଠି ବାଦାମ କିଛି ଭଜା ବାଦାମ ରଖିଛି। ଏଠି ଅଦା ରସୁଣ ଛେଚିକି ରଖିଛି। ଏଠି ମସଲା ଗୁଣ୍ଡ ଭିତରେ ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ମିଟ୍ ମସଲା ହାଫ୍ ଚାମଚ, ନାଲି ଲଙ୍କା ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏଠି ଘୋଳ ପ୍ରସ୍ତୁତ କରିବା ପାଇଁ ବେସନ ନେଇଛି। ଏଠି ମୁଁ ରିଫାଇନ୍ ତେଲରେ କରିବି। ବର୍ତ୍ତମାନ ମୁଁ ଗୋଟେ ବାଉଲ ନେଉଛି। କାବୁଲି ଚଣାକୁ ସବୁ ଏଇ ବାଉଲରେ ମୁଁ ଦେଇଦେଉଛି। ଦେଇକି ୟାକୁ ଦରଦର ଚକଟି ଦେବା। ବର୍ତ୍ତମାନ ଆମର ମୁଁ ୟାକୁ ଦରଦର ଖଣ୍ଡା ଚକଟିକି ରଖିଦେଉଛି। ବର୍ତ୍ତମାନ ଆଉ ଗୋଟେ ବାଉଲ ଆଣୁଛି। ଏବେ ଆମେ ଘୋଳ ପ୍ରସ୍ତୁତ କରିବା। ମୁଁ ଏଠି କିଛି ପାଣି ଦେଲି। ଏଠି ବେସନ ମୁଁ ଦେଉଛି। ବେସନ ମୁଁ ଏଠି ଚାମଚରେ 2 ଚାମଚ, 2.5 ଚାମଚ ଦେଉଛି। ଦେଇକି ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏଠି କିଛି ରାଶି ମୁଁ ଦେଉଛି। ମୁଁ ଧଳା ରାଶି ଦେଉଛି। ଆପଣଙ୍କ ପାଖରେ ଯଦି କଳା ରାଶି ଥାଏ, ଆପଣ ବି ନେଇପାରିବେ। ତାପରେ ଏଠି ମୁଁ ଖାଇବା ସୋଡ଼ା ଏଠି ହାଫ୍ ଚାମଚ ଟିକେ କମ୍ ଦେଲି। ତାକୁ ପ୍ରଥମେ ଟିକେ ମୁଁ ଫୁଟା ତେଲ ଦେଇକି, ଏଠି ଫୁଟା ତେଲ ମୁଁ ବିନ୍ଦୁ ଦେଲି। ଦେଇକି ତାକୁ ଅଳ୍ପ ଅଳ୍ପ ପାଣି ଦେବା, ବେଶୀ ଦେବାନି। ଦେଇକି ଘୋଳ ପ୍ରସ୍ତୁତ କରିବା, କାଳେ ପତଳା ହେଇଯିବ। ଯଦି ବାଇଚାନ୍ସ ପତଳା ହେଇଯାଏ, ଆପଣମାନେ ଆଉ ଟିକେ ବେସନ ଗୁଣ୍ଡ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଘୋଳଟା ରେଡ଼ି କରିଦେଇଛି। ଏମିତି ଆମେ ସରୁ ଚକୁଳି ଯେଉଁ ଟାଇପ୍ର କରିଥାଉ, ସେଇ ଟାଇପ୍ର ମୁଁ ଘୋଳଟା ପ୍ରସ୍ତୁତ କଲି। ବର୍ତ୍ତମାନ ମୁଁ ଘୋଳଟାକୁ ରଖିଦେଉଛି। ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଛୁଙ୍କ ଦେବା। ଏଠି କଡ଼େଇ ତାତିଗଲାଣି। ମୁଁ ଏବେ ସୋରିଷ ତେଲ ଦେଉଛି। ସୋରିଷ ତେଲ ତାତିଗଲାଣି। ଏବେ ସୋରିଷ ଟିକେ ଫୁଟେଇବାକୁ ଦେଲି। ଗ୍ୟାସ୍କୁ ମିଡ଼ିୟମରେ ରଖିଛି। ଏବେ ସୋରିଷ ଫୁଟିଗଲାଣି। ମୁଁ ପିଆଜକୁ ଦେଇଦେଉଛି। ପିଆଜକୁ ହାଲକା ଭାଜିଦେବା, ବେଶୀ ପୋଡ଼ିବାନି, ହାଲକା ଭାଜିଦେବା। ଭୃଷଙ୍ଗ ପତ୍ର ମୁଁ ଦେଇଦେଉଛି। ଦେଖନ୍ତୁ, ଆମର ପିଆଜ ହାଫ୍ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଅଦା ରସୁଣର ଛେଚା ଦେଉଛି। ଦେଇକି ତାକୁ ଟିକେ ଭାଜିବା। ଦେଖନ୍ତୁ, ଆମର ଅଦା ରସୁଣ ଟିକେ ଭାଜି ହେଇଗଲାଣି। ମୁଁ ଏଠି କଞ୍ଚା ଲଙ୍କା ପକାଉଛି, ଶୁଖିଲା ଲଙ୍କା ଗୁଣ୍ଡ ପକାଉନି। ଯେହେତୁ କଞ୍ଚା ଲଙ୍କା ପକାଉଛି, ଶୁଖିଲା ଲଙ୍କା ଗୁଣ୍ଡ, କାରଣ ପିଲା ଖାଇବେ। ପକାଇକି ହାଲକା ହାଲକା ମୁଁ ଭାଜି ଦେଉଛି। ତାପରେ ଟିକେ ପାଣି ଦେଇଦେଉଛି। ଟିକେ ପାଣି ଦେଇକି ଏଠି ମୁଁ ଯେଉଁ ମସଲା ଗୁଣ୍ଡ ସବୁ ରଖିଥିଲି, ଆପଣଙ୍କୁ ତ ଆଗରୁ ସବୁ କହିଦେଇଥିଲି, ସେ ଗୁଣ୍ଡ ପକାଇ ମୁଁ ଟିକେ ଟିକେ କଷି ନେବି। ଆଉ ଟିକେ, ଆଉ 2-3 ମିନିଟ୍ ଲାଗିବ କଷାଟା। ଗ୍ୟାସ୍କୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଆମର ମସଲା ସବୁ ଭାଜି ହେଇଗଲାଣି। ଏବେ ଯେଉଁ ମୁଁ ଗାଜର ଆଳୁକୁ ଗ୍ରେଟ୍ କରି ରଖିଥିଲି, ତା ଦେହରେ ପକାଇକି 2-3 ମିନିଟ୍ ଭାଜିଦେବା। ଦେଖନ୍ତୁ, ମୁଁ ସେ ଯେଉଁ କାବୁଲି ଚଣାକୁ ଦଳିଥିଲି, ତା ଦେହରେ ଲୁଣ ଦେଇନଥିଲି। ଏଇ ମସଲାରେ ଲୁଣ ମୁଁ ଆଡ଼୍ କରୁଛି। ଟିକେ ହଳଦୀ ଗୁଣ୍ଡ ବି ମୁଁ ଆଡ଼୍ କରୁଛି। ହଳଦୀ ଗୁଣ୍ଡ ବି ଦେଖେଇ ନଥିଲି। ଦେଖିକି ଆକୁ 5 ମିନିଟ୍ ଖଣ୍ଡେ ମୁଁ ଭାଜି ଦେଉଛି। ଭାଜିକି ମୁଁ ଆକୁ ଟିକେ କଭର୍ କରିଦେଉଛି। କଭର୍ଟି କାଢ଼ୁଛି। ଦେଖନ୍ତୁ, ଆମର ପ୍ରାୟ ହେଇ ଆସିଲାଣି। ମୁଁ ଏଠି ଟମାଟୋ ଆଡ଼୍ କଲି। ଟମାଟୋ ଟିକେ ଅଧିକ ଦେଲି, କାରଣ ଖଟା ଟିକେ ଲାଗିଲେ ଭଲ ଲାଗିବ। ତାପରେ ମୁଁ ଏଠି ଯେଉଁ ଟିକେ ହାତରେ ଦଳିକି ରଖିଥିଲି, ଆ ଦେହରେ ସବୁ ଆଡ଼୍ କରିଦେଉଛି। ସବୁ ମିଶେଇ ଦେବା। ନଡ଼ିଆ ଯେଉଁ ଗ୍ରେଟ୍ କରି ରଖିଥିଲି, ତାକୁ ଦେଲି। ଏଠି ଭଜା ବାଦାମ ବି ଦେଇକି ସବୁ ମିଶେଇ ଦେଲି। ଦେଖନ୍ତୁ, ଆମର ମସଲା ସବୁ ରେଡ଼ି ହେଇଗଲା। ମୁଁ ଏପରେ ଧନିଆ ପତ୍ର ଦେଇଦେଉଛି। ଦେଇକି ଆକୁ ଗୋଳେଇ ଦେଇ ମୁଁ ଗୋଟେ ଗ୍ୟାସ୍କୁ ବନ୍ଦ କରି ଆକୁ ଥଣ୍ଡା କରିବାକୁ ଛାଡ଼ିବା। ଗୋଟେ ମୁଁ ଥାଳିକି ବର୍ତ୍ତମାନ ଅଜାଡ଼ି ଦେଉଛି। ଥଣ୍ଡା ହେଇଯାଉ 5 ମିନିଟ୍ ଖଣ୍ଡେ, ଟିକେ ଥଣ୍ଡା। ଏବେ ମୁଁ ଗ୍ୟାସ୍ ଲଗେଇ ତେଲ ପକାଇ କଡ଼େଇ ବସେଇ ଦେଇଛି। ଏଠି ଆକୁ ଗୋଲ ଗୋଲ ଆମେ କରିବା। ଆପଣମାନେ ଯେଉଁ ସାଇଜ୍ ସେପ୍ ନେଇ କରିପାରିବେ। ମୁଁ ଗୋଲ ଗୋଲ କରୁଛି। ଗୋଲ ଗୋଲ କରି ସବୁ ଗଢ଼ି ଦେଉଛି। ଦେଖନ୍ତୁ, ମୁଁ ସବୁ ଏଇ ଗୋଲ ସେପ୍ରେ ଏତକ ଗଢ଼ି ଦେଇଛି। ବର୍ତ୍ତମାନ ଦେଖିବା ତେଲ ତାତିଲାଣି କି ନାହିଁ। ମୁଁ ମିଡ଼ିୟମରେ ରଖିଛି। ଦେଖିବା, ଟିକେ ବେସନ ଘୋଳରୁ ନେଇ ପକାଉଛି। ଦେଖନ୍ତୁ, ଉଠି ଆସିଲାଣି। ମୁଁ ଏବେ ତା ଦେହରେ ବୁଡ଼େଇ ଦେଉଛି। ବୁଡ଼େଇକି ଗୋଟାଟା ପକାଇ ଦେଉଛି। ଯେତିକି କରେଇରେ ଧରିବ, ଆପଣମାନେ ସେଇ ହିସାବରେ ପକାଇବେ। ଗ୍ୟାସ୍କୁ ମିଡ଼ିୟମରେ ରଖିବେ, ନହେଲେ ସିଝିବନି, ପୋଡ଼ିଯିବ। ଦେଖନ୍ତୁ, ଆମର ଗୋଟେ ପଟ ହେଇଗଲାଣି। ମୁଁ ଆର ପଟଟା ଓଲଟେଇ ଦେଉଛି। ଆଳୁ ଚପଟା ଆଉ ଗୋଟେ ସାଇଡ଼୍ ହେଇଗଲେ ମୁଁ ବାହାରକୁ ବାହାର କରିବା। ଦେଖନ୍ତୁ, ଆମର ଯେହେତୁ ଉପରେ ରାଶି ଦିଆହେଇଥିଲା, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଆମର ଏବେ ଚଣା ଚପ୍ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଚଣାର ଚପ୍ଟା। ତାପରେ ମୁଁ ଚେପଟା ଆଉ ଚାରୋଟି ପକାଇ ଦେଉଛି। ହାତରେ ଏମିତି ଚେପଟା ଚେପଟା କରିକି ମୁଁ ଆଉ ଚାରୋଟି ପକାଇ ଦେଉଛି। କରେଇରେ ଯେତିକି ଧରିବ, ଆପଣମାନେ ସେତିକି ପକାଇ ଗ୍ୟାସ୍କୁ ମିଡ଼ିୟମରେ ରଖିବେ। ଟିକେ ଟିକେ ଦାବି ଦେବେ। ଦାବି ଦେଇକି ପକାଇଦେବେ। ଚଣା ଚପଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ଉପରେ ବି ରାଶି ଦିଆହେଇଛି, ଆହୁରି ଚଣା ଚପକୁ ଦ୍ୱିଗୁଣିତ କରିଦେବ।
ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ମୁଁ ଆର ପଟଟା ଓଲଟେଇ ଦେଉଛି। ସୁନ୍ଦର ଭାବରେ ଉଠି ଯାଉଛି। ଦେଖନ୍ତୁ, ଆମର ଚଣାର ଚପ୍ ସବୁ ରେଡ଼ି ତ ହେଇଗଲାଣି। କି ସୁନ୍ଦର ଫାଟି ବି ଯାଉଛି, ଆପଣମାନେ ଦେଖନ୍ତୁ। ରାଶି ଦିଆହେଇଛି, ବହୁତ ବଢ଼ିଆ ଲାଗିବ। ମୁଁ ଆକୁ ସବୁ ପ୍ଲେଟକୁ କାଢ଼ି ଦେଉଛି। ଆଉ ଯେତେକ ରହିଲା, ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ଗୁଡ଼ାକ ପକାଇ ଦେଉଛି। ସେମ୍ ପ୍ରୋସେସ୍ରେ ସବୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ଆମର ଆଉ ଯେତକ ଥିଲା ମୁଁ ସବୁ ରେଡ଼ି କରିଦେଇଛି। ବର୍ତ୍ତମାନ ଆମର କାବୁଲି ଚଣାର ଚପ୍ ତ ପ୍ରସ୍ତୁତ ହେଇଗଲା। ଆପଣମାନେ ପିଆଜ ସହ କଞ୍ଚା ଲଙ୍କା ଦେଇକି ଆପଣମାନେ ଘରେ ସବୁ ଏ କାବୁଲି ଚଣାର ଚପ୍ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।